ଆଜିଠୁ ଆରମ୍ଭ ହେଉଛି 5G ସ୍ପେକ୍ଟ୍ରମ ନିଲାମୀ ପ୍ରକ୍ରିୟା। ୨୦ ବର୍ଷର ବୈଧତା ଅବଧି ସହ ୪.୩ ଲକ୍ଷ କୋଟି ଟଙ୍କାର ମୋଟ ୭୨,୦୯୭.୮୫ ମେଗାହର୍ଜ ସ୍ପେକ୍ଟ୍ରମର ନିଲାମ ପ୍ରକ୍ରିୟା ହେବ। ପୂର୍ବରୁ ଦେଶରେ 5Gର ସଫଳ ପରୀକ୍ଷା କରାଯାଇଛି। ସମ୍ପୂର୍ଣ୍ଣ ଦେଶୀ କୌଶଳ ଓ ପ୍ରଯୁକ୍ତିରେ ଏହାର ଡିଜାଇନ୍ କରାଯାଇଛି। ଚଳିତ ବର୍ଷ ଶେଷ ସୁଦ୍ଧା ଭାରତରେ 5G ସେବା ଉପଲବ୍ଧ ହେବାର ସମ୍ଭାବନା ରହିଛି। ଏହା ଲାଗୁ ହେବା ପରେ ଅନଲାଇନ୍ ସେବା ଆହୁରି ସ୍ପିଡ୍ ହେବ ଏବଂ ତା ସହ ଭିଡ଼ିଓ ଡାଉନଲୋଡ୍ ଖୁବ୍ ଶୀଘ୍ର ହେବ ବୋଲି ଆଶା କରାଯାଉଛି। କେବଳ ସେତିକି ନୁହେଁ, କୃଷି କ୍ଷେତ୍ରରେ ମଧ୍ୟ ଏହାର ଉପଯୋଗ ହୋଇପାରିବ। ଜଳସେଚନ ନିୟନ୍ତ୍ରଣ ଓ ଶକ୍ତି ପରିଚାଳନାରେ ମଧ୍ୟ ଏହା କାମରେ ଆସିବ। ତାଛଡ଼ା ଚିକିତ୍ସା କ୍ଷେତ୍ରରେ ମଧ୍ୟ 5Gକୁ ବ୍ୟବହାର କରାଯାଇପାରିବ। 5G ସ୍ପେକ୍ଟ୍ରମ ଦ୍ୱାରା 4G ଠାରୁ ୧୦ ଗୁଣ ଅଧିକ ଫାଷ୍ଟ ସର୍ଭିସ ମିଳିବ। ତାଛଡ଼ା 5Gରେ ଆଖି ପିଛୁଳାକେ ଖୋଲିଯିବ ୱେବ୍ ପେଜ୍। 5Gର ସ୍ପିଡ୍ ବର୍ତ୍ତମାନର ସ୍ପିଡ୍ ଠାରୁ ଢେର ଅଧିକ ହେବ। ଅତି କମ୍ ସମୟରେ ଫଟୋ ଓ ଭିଡ଼ିଓ ଡାଉନଲୋଡ୍ କିମ୍ବା ଅପଲୋଡ୍ କରିହେବ। ମାତ୍ର ୫ରୁ ୬ ସେକେଣ୍ଡରେ ପୁରା ଫିଲ୍ମ ଡାଉନଲୋଡ୍ ହୋଇପାରିବ। ଏକାଧିକ ଡିଭାଇସ୍କୁ ଇଣ୍ଟରନେଟ୍ ସହ ଯୋଡ଼ା ଯାଇପାରିବ। 5G ନେଟୱାର୍କର ସ୍ପିଡ୍ ଏକ ସେକେଣ୍ଡରେ ୨୦ ଜିବି ପର୍ଯ୍ୟନ୍ତ ହେବ। ଜୁମ୍ କଲ୍ କରିବା ସମୟରେ କେବେ ବି ଅସୁବିଧା ହେବ ନାହିଁ। ହାଇ ସ୍ପିଡ୍ ଇଣ୍ଟରନେଟ୍ ଯୋଗୁଁ ଭିଡ଼ିଓ କଲ୍ କରିବା ଆହୁରି ସହଜ ହେବ। ପିଲାଙ୍କ ଅନଲାଇନ୍ ପାଠପଢ଼ା ଓ ଅଫିସର କନଫରେନ୍ସ କଲ୍ ସୁବିଧାରେ ହୋଇପାରିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।